ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ମନ୍ତ୍ରିମଣ୍ଡଳ ନେବ ଶପଥ। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ରହିବେ ଉପସ୍ଥିତ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ରସଂସଦ ସଭାପତିରୁ ମୁଖ୍ୟମନ୍ତ୍ରୀ, ପ୍ରଥମ ଥର ବିଧାୟିକା ନିର୍ବାଚିତ ରେଖା ଗୁପ୍ତାଙ୍କ ଉପରେ ବିଜେପି ନେତୃତ୍ୱଙ୍କ ଭରସା। ବନିବେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ। ପୂର୍ବରୁ ରହିସାରିଛନ୍ତି ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନର ମେୟର। ଶାଲିମାରବାଗ ଆସନରେ ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରଙ୍କୁ 30,000ରୁ ଅଧିକ ଭୋଟରେ ଦେଇଛନ୍ତି ମାତ। ମୁଖ୍ୟମନ୍ତ୍ରୀ ମନୋନୀତ ହେବା ପରେ ରେଖା କହିଲେ, ଦେଶର ମହିଳାଙ୍କ ପାଇଁ ଗର୍ବର ବିଷୟ। ମହାକୁମ୍ଭରେ ମହିଳା ଭକ୍ତଙ୍କ ସ୍ନାନ କରିବା ଦୃଶ୍ୟ ପୋଷ୍ଟ କରିବା ନେଇ ସୋସିଆଲ ମିଡିଆ ଉପରେ ଆକ୍ସନ। ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମରେ ଦୁଇ ଚ୍ୟାନେଲ ବିରୋଧରେ ମାମଲା ରୁଜୁ କଲା ଉତ୍ତରପ୍ରଦେଶ ପୋଲିସ। ମହିଳା ଭକ୍ତଙ୍କ ସ୍ନାନ ବେଳର ଆପତ୍ତିଜନକ ଭିଡିଓ ସୁଟ୍ କରି ବିକ୍ରି କରୁଥିଲେ ଦୁଇ ଚ୍ୟାନେଲ। ମହାକୁମ୍ଭରେ ବୁଡ଼ ପକାଇଲେଣି 56 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଶେଷ ସୁଦ୍ଧା 60 କୋଟି ଛୁଇଁବା ସମ୍ଭାବନା। ଉତ୍ତରପ୍ରଦେଶର 75 ଜେଲର 90,000 କଏଦୀ କରିବେ ସଙ୍ଗମ ସ୍ନାନ। ଆଜି ଚାମ୍ପିୟନ୍ସ ଟ୍ରଫିର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦୁବାଇରେ ବାଂଲାଦେଶ ସହ ହେବ ମୁକାବିଲା। ବିଜୟ ସହିତ ଖାତା ଖୋଲିବାକୁ ରୋହିତ ତୟାର। ବାବର ରିଜୱାନଙ୍କ ଟିମ୍କୁ ନ୍ୟୁଜିଲାଣ୍ଡ ଚଟାଇଲା ଧୂଳି। ଚାମ୍ପିୟନ୍ସ ଟ୍ରଫିର ଓପନିଂ ମ୍ୟାଚ୍ରେ କିୱି ଟିମ୍ ଠାରୁ 60 ରନ୍ରେ ହାରିଲା ପାକିସ୍ତାନ। 23 ଫେବୃଆରୀରେ ଭାରତ ସହ ମୁକାବିଲା। ବାକି ଦୁଇଟି ମ୍ୟାଚ୍ ନ ଜିତିଲେ ଆୟୋଜକ ପାକିସ୍ତାନର ସେମିଫାଇନାଲ ଆଶା ହେବ ଧୂଳିସାତ। ଟିକେଟ୍ ଶସ୍ତା ଥିବା ସତ୍ତ୍ୱେ କରାଚି ଷ୍ଟାଡିୟମ ଖାଲି ପଡ଼ିବା ନେଇ ଉଡ଼ିଲା ପାକିସ୍ତାନର ମଜାକ।